ବା ପ୍ରସ୍ତାବ ଦେଉଛନ୍ତି, ଏ ଗୋଟେ ନିଶ୍ଚୟ ସ୍ୱାଗତଯୋଗ୍ୟ କଥା। ଯଦି ଆମେ ଏକ ଆଧ୍ୟାତ୍ମିକତା ଜାଗାକୁ ଯାଉଛେ, ତାହେଲେ ଆମର ସନାତନ ଧର୍ମରେ ଯାହା ବେଶ ପୋଷାକ ରହିବା କଥା ବା ଯାହା ଆମେ ପରିଧାନ କରିବା କଥା, ତାକୁ ଆମେ ପରିଧାନ କରି ଗଲେ କୌଣସି ପ୍ରକାର ଅସୁବିଧା ନାହିଁ। ଡକ୍ଟର ହରିହର କାନୁନଗୋ, ଡ୍ରେସ୍‌କୋଡ୍ ବ୍ୟବସ୍ଥା ଲାଗୁ ହେଲେ ଆପଣ କ'ଣ ଅସୁବିଧା ମନେ ହେବ କହୁଛନ୍ତି ଏବଂ ଆବଶ୍ୟକତା କାହିଁକି ପଡୁଛି ବର୍ତ୍ତମାନ?
ଜୟ ଜଗନ୍ନାଥ। ବର୍ତ୍ତମାନ ଶ୍ରୀମନ୍ଦିରରେ ଏ ଡ୍ରେସ୍ କୋଡର ପ୍ରଚଳନ କାହା ପାଇଁ, କେଉଁ ସ୍ୱାର୍ଥ ସାଧିତ ହେବ ଏବଂ କିଭଳି ଭାବରେ ଲୋକମାନଙ୍କର ହିତରେ ଆସିବ, ସେ ବିଷୟରେ ଚିନ୍ତା ନ କରି ଗୋଟେ ଡ୍ରେସ୍ କୋଡ ଲାଗୁ ହଉ, ସେ ପ୍ରକାରର ଗୋଟେ ଅବାନ୍ତର ଜିନିଷ ଏଠି କହିବା ଠିକ ନୁହେଁ। ଏବଂ ଡ୍ରେସ୍ କୋଡଟା ବରଂ ସେବାୟତ ମାନଙ୍କ ପାଇଁ ଲାଗୁ ହଉ। ସେବାୟତ ମାନେ ଡ୍ରେସ୍ କୋଡ ପିନ୍ଧିକିରି ଠିକ ଭାବରେ ଆସନ୍ତୁ, ମନ୍ଦିରରେ ସେବା ପୂଜା କରୁଛନ୍ତି ଏବଂ ଶାଳୀନତାରେ ବା ଶାଳୀନତା ଭିତରେ ଯୋଉ ଭକ୍ତ ବା ଦର୍ଶକ ବା ଯୋଉମାନେ ଯାଉଛନ୍ତି, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧାଭକ୍ତି ବିଶ୍ୱାସ ରଖି ଯାଉଛନ୍ତି, ସେମାନଙ୍କର ପୋଷାକଟି ଶାଳୀନତା ଭିତରେ ରହିବା ଦରକାର। ୟାକୁ ଡ୍ରେସ୍ କୋଡ, ଏମାନେ ଛାତ୍ର ନୁହନ୍ତି।
ସେ ଶାଳୀନତା କଣ?
ଅନୁଷ୍ଠାନରେ
ତାର ମାପଦଣ୍ଡ କଣ ହେବ
ଲାଗୁ ହେବା ଦରକାର, କିନ୍ତୁ ମନ୍ଦିର ଭିତରେ କୌଣସି ପ୍ରକାରର ଡ୍ରେସ୍ କୋଡ ଲାଗିବ। ଇଏ ଯୋଉ ମନ୍ଦିର, ଇଏ ମନ୍ଦିରରେ ସାହାଣ ମେଳାରେ ଏକାଥରକେ ହଜାର ହଜାର ଲୋକ ଯାଉଛନ୍ତି। ଆପଣ କେତେ ଜଣଙ୍କୁ ଆପଣ ଡ୍ରେସ୍ ଦେଇକିରି ପିନ୍ଧେଇକିରି ତାଙ୍କ ରୁମ ରଖିକିରି ନାରୀମାନଙ୍କୁ ପୁରୁଷମାନଙ୍କୁ ପିନ୍ଧେଇବା ପାଇଁ ସମୟ ଦେବେ? ଏମିତିରେ ତ ଆପଣଙ୍କର ଦର୍ଶନ ହେଇପାରୁନି, ଲାଇନରେ ଆସିଲା ବେଳକୁ 2 ଘଣ୍ଟା 3 ଘଣ୍ଟା ଲାଗୁଛି। ଠିକ ଭାବରେ ଶୃଙ୍ଖଳିତ ଦର୍ଶନ ହେଇପାରୁନି, ନୀତିକାନ୍ତି ଶୃଙ୍ଖଳିତ ହେଇପାରୁନି। 3ଟା 4ଟା ବାଜୁଛି ମହାପ୍ରସାଦ ଟିକେ ପାଇବା ପାଇଁ। ସେବା ଯୋଉଟିକ ପାଇଁ ପୁରୀ ମନ୍ଦିର ଭିତରକୁ
ଅର୍ଥାତ୍ ଆପଣ କହୁଛନ୍ତି ଏହା ଗୋଟେ ପ୍ରସଙ୍ଗ ନୁହେଁ, ଏହା ଗୋଟେ ପ୍ରସଙ୍ଗ ନୁହେଁ।
ନାଇଁ ଆଜ୍ଞା, ଯୋଉ ଲୋକମାନେ ମନ୍ଦିର ଭିତରକୁ ଯାଉଛନ୍ତି, କଣ ପାଇଁ ଯାଉଛନ୍ତି? ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି ନା ଅନ୍ୟ କୋଉ ଉଦ୍ଦେଶ୍ୟରେ ଯାଉଛନ୍ତି? ଦର୍ଶନ କରିବେ, ଚାରିକର ଯାକ ବେଢା ପରିକ୍ରମା କରିକି ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରିବେ ଏବଂ ମହାପ୍ରସାଦ ଆନନ୍ଦ ବଜାରରେ ସେବନ କରିବେ। ଏଇ ତିନିଟା ହଉଛି ମୁଖ୍ୟ। ଏଇ ତିନିଟା ଉପରେ ମନ୍ଦିର ପ୍ରଶାସନ, ସେବାୟତ ମାନେ ଗୁରୁତ୍ୱ
ଠିକ ଅଛି। ଯଦି ଆମେ ଭକ୍ତି ଭାବରେ ଯାଉଛେ, ତାହେଲେ ଭକ୍ତି ଭାବ ପାଇଁ ଆମେ ଦେଖି ଆସୁଛେ ବା ଆମର ଋଷି ମୁନି ଋଷି ମାନେ ବା ଆମର ଜଗନ୍ନାଥ ସଂସ୍କୃତିରେ, ସନାତନ ଧର୍ମରେ ଯାହା ସବୁ ଆମେ ପରିଧାନ କରୁଛେ, ସେ ସବୁ ପରିଧାନ କରି ଗଲେ ଅସୁବିଧା କେଉଁଠି? ବା ତାକୁ ଯଦି ଆମେ କୋଡ କରିବା ବା ଡ୍ରେସ୍ କୋଡ କରିବା, ହଁ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ,
ପରିଧାନ କରି କଣ ଯାଉନାହାନ୍ତି କି? ପରିଧାନ କରି ଯାଉଛନ୍ତି ମନ୍ଦିର ଭିତରକୁ।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କର ମତ ନେବା ପାଇଁ ଚାହିଁବି।
ଦେଖନ୍ତୁ, ଏଇଟା ଆମର ମନ୍ଦିର ପ୍ରଶାସନ ହଉ କି ଆମ ରାଜ୍ୟ ସରକାର ହଉ, କ'ଣ ଗୋଟେ ନିୟମ କରିଦେବେ, କିନ୍ତୁ।